ଜଗନ୍ନାଥ ପ୍ରେମୀଙ୍କ ପାଇଁ ଭଲ ଖବର। ଓଡ଼ିଆ ଭଜନକୁ ମିଳିଛି ଜାତୀୟ ସ୍ତରର ସ୍ୱୀକୃତି। ମାୟାନଗରୀରେ ଶୁଭିଲା ଜଗନ୍ନାଥ ଭଜନ। ସମ୍ବର୍ଦ୍ଧିତ ହୋଇଛନ୍ତି କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ହୋଇଥିବା ଓଡ଼ିଆ ଆଧ୍ୟାତ୍ମିକ ଭଜନ ଜଗା ତୁ ଯାଦୁକରକୁ ମିଳିଛି ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ 2024। ହଙ୍ଗାମା ଆର୍ଟିଷ୍ଟ ଆଲାଉଡ୍ ପକ୍ଷରୁ ମାୟାନଗରୀ ମୁମ୍ବାଇରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଗ୍ରାଣ୍ଡ ଫିନାଲେରେ ଏହି ସମ୍ମାନ ଗ୍ରହଣ କରିଛନ୍ତି ଓଡ଼ିଆ ପୁଅ ତଥା ଜଗା ତୁ ଯାଦୁକରର କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। ଜାତୀୟ ସ୍ତରରେ ଓଡ଼ିଆ ଭଜନକୁ ସ୍ୱୀକୃତି ମିଳିବା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ନିର୍ମାଣ ହୋଇଥିବା ଏହି ଭାବଭକ୍ତି ଭରା ଭଜନକୁ ଲେଖିଛନ୍ତି ଯୁବ ସାମ୍ବାଦିକ ତଥା ଗୀତିକାର ରାମକୃଷ୍ଣ ବାରିକ। ଏହାର ମ୍ୟୁଜିକ୍ ଏବଂ କଣ୍ଠଦାନ କରିଛନ୍ତି ଅଭିଜିତ ମିଶ୍ର। ଜଗା ତୁ ଯାଦୁକର ଗୀତ କିଛିଦିନ ତଳେ ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ ପାଇଁ ଚୟନ ହୋଇଥିବା ବେଳେ ଗତକାଲି ରାତିରେ ମୁମ୍ବାଇଠାରେ ଏହା ପ୍ରଦାନ କରାଯାଇଛି। ତେବେ ଏ ସମ୍ମାନ ମହାପ୍ରଭୁଙ୍କର ବୋଲି କହିଛନ୍ତି ଗୀତର ଲେଖକ ରାମକୃଷ୍ଣ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ।
ଜଗା ତୁ ଯାଦୁଗର ଭଜନ, ଜଗନ୍ନାଥଙ୍କ ଭଜନ, ଯେଉଁଟା ଜଗନ୍ନାଥ ପ୍ରକଳ୍ପ ସମୟରେ ମୁଁ କମ୍ପୋଜ କରିଥିଲି, ଗାଇଥିଲି ଆଉ ବହୁତ ସୁନ୍ଦର ଭାବରେ ଲେଖିଥିଲେ ରାମକୃଷ୍ଣ ବାରିକ ବାବୁ। ସେଇ ଗୀତଟିକୁ ଇଣ୍ଡିଆନ୍ ମ୍ୟୁଜିକ୍ ଆୱାର୍ଡ଼ସ୍ 2024ରେ ଦିଆହେଇଛି। ଶୁକ୍ରବାର ଦିନ ରାତିରେ ଏଇ ଆୱାର୍ଡ଼ଟି ପ୍ରଦାନ କରାଯାଇଥିଲା ମୋତେ ବମ୍ବେରେ ଗୋଟେ ଇଭେଣ୍ଟରେ। ଏଇଟା ସେୟାର କରିବାକୁ ବହୁତ ଖୁସି ଲାଗୁଛି କି ଜଗନ୍ନାଥଙ୍କ ଭଜନକୁ ଚାରିଆଡ଼େ ବମ୍ବେ ଭଳିଆ ଜାଗାରେ, ଯେଉଁଠି ସଙ୍ଗୀତର ଚାକଚମକ୍ୟ ଭିତରେ ଜଗନ୍ନାଥଙ୍କ ଭଜନ ବି ଶୁଣୁଛନ୍ତି ଲୋକମାନେ। ତ ଇଭେଣ୍ଟରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିଥିଲେ। ଅନୁ ମଲ୍ଲିକ ଆସିଥିଲେ, ସଲିମ ସୁଲେମାନ ଆସିଥିଲେ, ଇରଶାଦ କାମିଲ ରାଇଟର୍ସ ଆସିଥିଲେ। ଏଥିରେ ରେହମାନ ସାହେବକୁ ବି ଆୱାର୍ଡ଼ ମିଳିଛି, ଅରିଜିତକୁ ମିଳିଛି, ଶ୍ରେୟାଜୀଙ୍କୁ ମିଳିଛି। ସୋ ସେଇ ଷ୍ଟେଜରେ ଗୋଟେ ଆୱାର୍ଡ଼ ମିଳିବା, ତାକୁ ପୁଣି ଓଡ଼ିଆ ଗୀତରେ, ଜଗା ତୁ ଯାଦୁଗର ଜଗନ୍ନାଥଙ୍କ ଗୀତରେ ମିଳିବା, ଏଇଟା ଭାଗ୍ୟଠୁ, ମୋ ପାଇଁ ତ ଭାଗ୍ୟଠୁ ବଡ଼ କିଛି ନୁହେଁ ଗୋଟେ ସଙ୍ଗୀତକାର ପାଇଁ।